ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। ରଞ୍ଜୁ ସମ୍ବଲପୁରୀ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ଆଶା କରୁଛେ ଆପଣମାନେ ବହୁତ ବଢ଼ିଆ ଥିବେ। ଫ୍ରେଣ୍ଡସ୍ ମାନେ, ଦିନ ହେଲାନ ଆଜିକା ମଣ୍ଡେ, ଟାଇମ୍ ହେଇଛେ ସକାଳର 6 ବାଜିକିରି 10 ମିନିଟ୍। ଆଜି ମୁଇଁ ଭିଡ଼ିଓଟା କରିଦେଲିନ ଷ୍ଟାର୍ଟ। କାଁ କରି ବେଲେ ବହୁତଟେ ସିଷ୍ଟରମାନଙ୍କର, ଦିଦିମାନଙ୍କର ଫୋନ୍ ଆସୁଛେ, ମେସେଜ୍ ଆସୁଛେ କି କାଁ କରି ତୁମେ ଭିଡ଼ିଓ ନା ଦେବାର, ଆଉ ହପ୍ତାକ ଦୁଇଟା ହେଲେ ଦିଅ, ଆମେ ତୁମର ଭିଡ଼ିଓକେ କରିଛୁ ୱେଟ୍। ତ ମୁଇଁ ଭାବିଲି କି କିଛି ନା କିଛି ସେମାନେ ମୋର୍ ଭିଡ଼ିଓରୁ ଶିଖୁଛନ୍ କି ଏନ୍ଜୟ କରୁଛନ୍, ଯାହା ବି କରୁଛନ୍, ତ ଦେବାର ଜରୁରୀ ଏ ବୋଲିକରି। ତ ସାମାନ ପତ୍ର ଏଣେ ତେଣେ ନିଆ ଅନା ଚାଲିଛେ। ଫେର୍ ଇଆଡ଼େ ଜାନୁଛନ୍, କାଙ୍ଗେନ୍ ବିଜନେସ୍ରେ ଯେହେତୁ ଅଛେ, ସିଆଡ଼େ ବି ଟାଇମ୍ ଦେବାର୍କେ ପଡ଼ୁଛେ। ଆଉ ଏବେ ତ ମ୍ୟାରେଜ୍ ସିଜନ୍ ଯେହେତୁ ଦୋକାନରେ ବି ଭିଡ଼ ଚାଲିଛେ, ସେଥିଲାଗି ମୁଇଁ ଭିଡ଼ିଓ ସୁଟ୍ ହିଁ କରି ନା ପାରବାର୍। ଆଉ ଯେନ୍ ସୁଟ୍ ବି କରିଥିଲି ଗୁରୁବାର ଦିନ ଆଉ ଶୁକ୍ରବାର ଦିନ ଦେମି ବୋଲିକିରି, ସେଟା ବି ଏତେ ଦିନ ତକ୍ ଦେଇ ନା ପାରଲି, ଯେନ୍ଟାକି ବାଧ୍ୟ ହେଇକରି ମୁଇଁ ଡିଲିଟ୍ କଲି ସେଟାକେ। ଆଉ ହେତେ ଦିନର ଭିଡ଼ିଓ ଯଦି ଆଜି ଦେମି ବୋଲେ ଆଉ ସେଟା ଭଲ୍ ବି ନାଇଁ ଲାଗେ ଫ୍ରେଣ୍ଡସ୍ ମାନେ, ଯେହେତୁ 4 ଦିନ ଫେର୍ ହେଇଗଲାନ। ତ ଯାଉଁ, ଆଜିର ଭିଡ଼ିଓରେ କାଣା କାଣା ଅଛେ, ଆଜିର ବ୍ଲଗ୍ରେ କାଣା କାଣା ଅଛେ, ସବୁ ଆପଣମାନେ ଏନ୍ଜୟ କରିବେ। କିଛି ନା କିଛି ତ ଆଜି ଫେର୍ ମେସେଜ୍ ଦେବାର୍କେ ଆପଣମାନଙ୍କୁ ଚେଷ୍ଟା କର୍ମି। ତ ଆଜ୍ଞା ଗଲେନ ଡ୍ୟୁଟି, ତାଙ୍କର ମର୍ଣ୍ଣିଂ ଡ୍ୟୁଟି ଯେହେତୁ। ଆଉ ସକାଳୁ ସକାଳୁ ଦେଖୁନ୍, ମୋର ସବୁ କାମ ଫିନିଶ୍ଡ ହେଇଗଲାନ। ମୁଇଁ ଏବେ ବସ୍ମି ଖାଲି, ଆର୍ ନାସ୍ତା ପତ୍ର ତାପରେ ବନାମି। ଆଉ କାଣା କାଣା ଅଛେ ସେ ସବୁ ଆପଣମାନଙ୍କ ସହିତ ଏବେ କହିଦେମି ବେଲେ ଭିଡ଼ିଓଟା ଦେଖବାର୍ ମଜା ନା ଲାଗେ। ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ ଭିଡ଼ିଓଟା କରୁନ୍ ଏନ୍ଜୟ। ଦେଖମା ଯାଉଁ ଫ୍ରେଣ୍ଡସ୍ ମାନେ, ମର୍ଣ୍ଣିଂରୁ କାଣା ଫେର୍ କାମଟା ଷ୍ଟାର୍ଟ ହେଇଗଲାନ। ମୁଇଁ ଚା ବି ନୁହେଁ ବନେଇତାଲ୍, ଆଉ ଲିସା ଯେହେତୁ ଶୁଇଛେ, ଉଠିଲେ ହେଇକରି ବନାମି। ମୁଇଁ ସଟର୍ ବି ନୁହେଁ ଖୁଲେତାଲ୍, ମାନେ ଥଣ୍ଡା ଲାଗୁଛେ ନା, ଏବେ 2-4 ଦିନ ହେଲାନ ଥଣ୍ଡାଟା ଫେର୍ ବଢ଼ି ଯାଇଛେ। ବହୁତ ବଢ଼ିଆ ଏ ଥଣ୍ଡା ବଢ଼ୁ, ଯେନ୍ଟାକି ଆମକୁ ଏସି, କୁଲର୍, ଫ୍ୟାନ୍ ଚଲାବାର୍କେ ଯେନ୍ତା ନାଇଁ ପଡ଼ବା, ଆଉ ଲାଇନ୍ ବିଲ୍ ଯେନ୍ତା ଟିକେ ଟିକେ କମିଯିବା। ତ ଦେଖୁନ୍, ମୁଇଁ ଆଜି କରିଥିଲି ଆଜ୍ଞାକର୍ ଲାଗି ପୁରୀ। ତ ବାକି ଅଟା ଏଇଟା ଚଟକଲାଟା ରଖା ହେଇଛେ, ଯେନ୍ଟାକି ଆମର୍ ଲାଗି ବି ବନେଇଦେମି ଆଜିକା ପୁରୀ। ପୁରୀ ବନାବାର ଇଣ୍ଟେନସନ୍ ନାଇଁ ଥାଇ, ଆଉ ରୁଟି ବନାବାର ଲାଗି ଥିଲା ତାର୍ ମାନେ ମାଇଣ୍ଡରେ ସେଟ୍, କିନ୍ତୁ ଯେହେତୁ ତରତରରେ 4 ବଜେନୁ ଉଠବେ, ସବୁ କାମ କରବେ ବେଲେ ହେଥିଲାଗି ପୁରୀ ବନେଇଦେଲି ଧଡ଼ାଧଡ଼, ରୁଟି ବନାଲା ବେଲେ ଡେରି ହେବା ବୋଲିକିରି। ଆଉ ଏପଟେ କାଣା ବସିଛେ ଦେଖୁନ୍, ଯେନ୍ଟାକି ସକାଳୁ ସକାଳୁ ମୁଇଁ ମୁନଗା କିଛି ରହିଯାଇଛେ ମୋର୍, ଦେଶୀ ମୁନଗା ଅଣା ହେଇଥିଲା, ସେତ୍କି ଦିନ ଏଇଟା ଅଛି ତାଲ୍। ତ କିଛି ମଟର ଚନା ଥିଲା ଆଉ ମୁନଗାକେ ମୁଇଁ ଏଇଟା ସିଝେଇ ଦେଇଛେ, ଯେନ୍ଟାକି ମୁଇଁ କର୍ମି ଆଜିକା ମୁନଗା ଆଉ ମଟର ଚଣା ଦିଆ ଖଟା, ମାନେ ବେସର କର୍ମି ଆଜିକା। ଏଥିରେ ଆଳୁ ବିଲକୁଲ ବି ନାଇଁ ଦିଏ, ଆଳୁ ଦେଲେ ଭଲ୍ ନାଇଁ ଲାଗେ ଏଇଟା। ସେଟା ଆଲୁ ମୁନଗା ପାତଲଘଣ୍ଟା ଅଲଗା ଏ ବୋଲୁନ୍ ତ। ତାରପରେ ଦେଖୁନ୍, ଏ କଲେ ମୁଇଁ ଆଳୁ କଷା ଆଉ ପୁରୀ ଯେହେତୁ କରିଥିଲି, ଟିକେ ଆଳୁ କଷା ବଳି ପଡ଼ିଛେ ଏଇଟା। ଆଉ ଏଇଟା ଲିସା ତ ନାଇଁ ଖାଏ, ଲିସା ଚାରେ ଖାଏସି ପୁରୀ, ତ ଏଇଟା ମୁଇଁ ଖାଇଦେମି। ତାରପରେ ଦେଖୁନ୍, ଏପଟେ ଆମର ଆସିଯାଇଛି କଞ୍ଚା କଦଳୀ। କାଲି ଏଇଟା ଆଜ୍ଞା ତୁଲିକି ରଖିଦେଇଛନ୍, ଯେହେତୁ ଆଜ୍ଞା ଆଜି କରବେ ଡବଲ୍ ଡ୍ୟୁଟି, ଆଉ ସେ ନାଇଁ ଆସନ୍ 3 ବଜେକେ, ସିଧା ରାତିରେ 11ଟା ଯାଇକରି ଆସବେ। ତ ମୁଇଁ ଭାବିଲି କି ଆଜି ଆଉ ମା ଝିଅ କାଣା ଖାଇମୁ, ମୁନଗା ବେସର ଟିକେ କରିଦେମି, ଆଉ ଏଇଟା କର୍ମି ମୁଇଁ କଞ୍ଚା କଦଳୀର ସିଟି ମରା ତରକାରୀ ଯେନ୍ଟା କର୍ସି। ଆମର୍ ଗଛଟା ଜାଣିଛନ୍, ଏନ୍ତା ଛୋଟିଆ ଛୋଟିଆ ହେସି, ଆଉ ବେଶୀ ବଡ଼ ତ ଏଇଟା ହୁଏ ନାଇଁ, ଚିନି ଚମ୍ପା କଦଳୀଆ। ତ ଏଇଟା ହିଁ କରିଦେମା ତରକାରୀ। ଆଉ ମୁନଗାକେ କରବୁ ଭଜା ବୋଲିଥିଲା ଲିସା, କିନ୍ତୁ ମୁଇଁ ଭଜା ନା କରେ, ବହୁତ ଭାବି ଚିନ୍ତିକରି କହିଲି କି ନାଇଁ, ମୁନଗା ବେସର ଟିକେ କରିଦେମା ବୋଲିକରି। ତାରପରେ ଦେଖୁନ୍, ଏପଟେ ମୁଇଁ ଗୋଟେ ବାଇଗଣଟେ ଅଛି ଆମର ହେଇଗଲାନ, ଦେଖୁନ୍ ସେଟା ଲୁଚୁ କାଚୁ ହେଇ ବସଲାନ। ଜଲ୍ଦି ଯଦି ବାଇଗଣକେ ଜଲ୍ଦି ନାଇଁ ରାନ୍ଧବେ ବୋଲେ ଏନ୍ତା ହିଁ ହେଇଯାଏସି। ତ ଏଇଟାକେ କରିଦେମା ଆମେ ଭଜା, ଯେହେତୁ ଆମେ ଦୁଇ ଜଣ ଅଛୁ ହେଇଯିବା। ଲିସା ତ ଓନ୍ଲି ଦୁଇ ପିସ୍ ଖାଏସି। ତ ଏନ୍ତା ରନ୍ଧାବଢ଼ା ବି ଆପଣମାନଙ୍କ ସାଙ୍ଗେ ସକାଳୁ ସକାଳୁ 6 ବଜେନୁ ସେୟାର କରିଦେଲିନ, ମାନେ ମୁନଗା ବେସର କର୍ମି, ଆଉ ଏପଟେ କଦଳୀ ତରକାରୀ କର୍ମି, ଆଉ କର୍ମି ବାଇଗଣର ଭଜା। ତ ଆପଣମାନେ କଣ୍ଟିନ୍ୟୁ ଥାଉନ୍ ଆଉ କରୁଥାଉନ୍ ଭିଡ଼ିଓଟା ଏନ୍ଜୟ। ତ ଫ୍ରେଣ୍ଡସ୍ ମାନେ, ଏଇଟା ହେଲା କାଙ୍ଗେନ୍ ୱାଟର ମେସିନ୍, ଆପଣମାନଙ୍କୁ ତ ଦେଖେଇଛେଁ। ଆଉ ଏଟାର ମଡ଼େଲ୍ ହେଲା ଲିଭଲକ୍ HD501, ଦେଖିପାରୁଥିବେ HD501। ଇଏ ହେଲା LG company. ଆଉ ଏଥିରେ ସାତଟା ସୁଇଚ୍ ଅଛେ, ଦେଖିପାରୁଥିବେ। ଏଇଟା ମାନେ ମୁଇଁ ସବୁ ଆପଣମାନଙ୍କୁ ବତେଇ ଦେଇଛେ, କେନ୍ କେନ୍ pHର ପାଣି ବାହାରସି ବି ବତେଇ ଦେଇଛେ। ଯେହେତୁ ଇଏ pHକେ କଣ୍ଟ୍ରୋଲ କରିପାରସି, ହେଥିଲାଗି ମେସିନ୍ର କଷ୍ଟ ବି ଅଧିକା ଏ, ଆଉ ଇଏ ବିମାରୀମାନଙ୍କୁ ଠିକ୍ ବି କରିପାରସି। କଷ୍ଟ କେନ୍ଥିଲାଗି ଅଧିକା? ଯେହେତୁ ଏଥିରେ ପ୍ଲାଟିନମ୍ ପ୍ଲେଟ୍ ଅଛେ, ଆଉ ଯେତେଟା ପ୍ଲେଟ୍କେ ହେନ୍ତା, ମାନେ ପ୍ଲେଟ୍ ୱାଇଜ୍ ତାର୍ ମାନେ ତାର୍ କଷ୍ଟ ଏ। ତ 4 ଲାଖ୍ର ବି ମେସିନ୍ ଅଛେ, ତାର୍ ଉପରେ ବି ଆହୁରି ରେଞ୍ଜର ବି ମେସିନ୍ ଅଛେ। କାଙ୍ଗେନ୍ ମେସିନ୍ ତ ଦେଖି ସାରିଲା, ଇହାଚିନିକା ବନାମା ଆମେ ଟିଫିନ୍ ଆଉ ପୁରୀ ବନାମା ଯାଉଁ। 7ରୁ 8ଟା ଇହାଚିନିକା ମୁଇଁ ବନାମି ପୁରୀ। ପୁରୀ ବନାବାଟା ଆସାନ ଏ, ଘାଏକେ ବିଟି ନେମା ଆଉ ଘାଏକେ ଛାନି ନେମା, 10-15 ମିନିଟ୍ରେ କାମ ଖତମ୍। ରୁଟିଟା ଟିକେ କଷ୍ଟ ଲାଗ୍ସି। ତ ଲିସା ଗଲାନ ବ୍ରସ୍ କରି ଗରମା ଗରମ ପୁରୀ ଛାନିଦେଲେ, ତାପରେ ଖାନା ପିନା କର୍ମା। ଆଉ ଖରା ଟିକେ ଟିକେ ଆଉଛେ ଝରକା ଆଡ଼ୁ, ତ ବହୁତ ବଢ଼ିଆ ଲାଗୁଛେ। କାଁ କରିବା, ଥଣ୍ଡା ଟିକେ ବଢ଼ି ଯାଇଛେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ କିଛି କଥା ସେୟାର କର୍ମି, ଯେନ୍ଟାକି ପହଲା ତ ସେୟାର କରିଦଉଛେ, ଆଜ୍ଞାଙ୍କ ଡବଲ୍ ଡ୍ୟୁଟି କ୍ୟାନସେଲ୍ ହେଇଗଲା। ଆଉ କହିଲେ କି ମୋର୍ ଲାଗି ରୋଷେଇବାସ କରିଥିବ ଆଉ ମୁଇଁ 3ଟାରେ ପହଞ୍ଚିମି ବୋଲିକିରି। ଯାହା ହଉ ଆଗୁଆ ଫୋନ୍ କରିକିରି କହିଦେଲେ ବୋଲିକିରି ସିନା, ନାଇଁହେଲେ ମାଇଣ୍ଡରୁ ଆଉଟ୍ ହେଇଥିଲାନ ଯେ ଆମେ ଦୁଇ ଜଣ ଖାଇମୁ ଆଉ ଦୁଇ ଜଣଙ୍କର ଲାଗି ଯାହା ଟିକେ ଟିକେ ରାନ୍ଧମି ବୋଲିକିରି ଫେର୍ ଜାଣା ଜାଣା ହେଲେ କରା ଲାଗ୍ବା ଟିକେ। ଆଉ ସେଟା ତ ଗଲା ଗୋଟେ କଥା। ତାର୍ପରେ କାଙ୍ଗେନ୍ ୱାଟର୍ କାମ୍ ଦେସି କି ନାଇଁ, କାଙ୍ଗେନ୍ ୱାଟର୍ର ମେସିନ୍ ଏତେ କଷ୍ଟ କାଁ କରିଆ, କାଙ୍ଗେନ୍ ୱାଟର୍ରେ ସଥେ ଲୋକ୍ ଘିନୁଛନ୍ କେଁ କାଙ୍ଗେନ୍ ୱାଟର୍ ମେସିନ୍, ସଥେ ସେଥିର୍ ବେମାର୍ ଛାଡ଼ୁଛେ କେଁ, ବହୁତ ଲୋକଙ୍କର କ୍ୱେଶ୍ଚନ୍ ମାନେ ଆଏସି। ଆଉ ଅଧିକାର ଲୋକ୍ ଭାବସନ୍ କି ଧନୀମାନେ ଖାଲି ଇଟା ଘିନସନ୍ ବୋଲିକିରି। ମୁଇଁ ସେମାନଙ୍କୁ ରିକ୍ୱେଷ୍ଟ କରିକି କହୁଛେଁ, ଇଟା ଧନୀମାନେ ନାଇଁ ଘିନନ୍। ଧନୀମାନଙ୍କର ମାଇଣ୍ଡ ସେଟ୍ ହେବାର୍ ଲାଗି ତ ବହୁତ ଟାଇମ୍ ଲାଗ୍ସି। ସେମାନେ ବୋଧେ ତାଙ୍କର ଧନର ଇଗୋ ଦେଖାସନ୍ କି କାଣା କି କିଏ ଜାନିଛେ। ଆଉ ସେମାନେ ତ ଟାଇମ୍ ଟିକେ ବି ନାଇଁ ଦିଅନ୍ ଯେନ୍ଟାକି ଡେମୋ ଦେଖବାର୍ ଲାଗି ବି। ମାନେ ତାଙ୍କର୍ ହେଲ୍ଥ ଲାଗି ବୋଧେ ତାଙ୍କର୍ ପାଖେ ଟାଇମ୍ ନାଇନ, ଆଉ ହେଲ୍ଥକେ ସେମାନେ ପ୍ରାୟୋରିଟି ନାଇଁ ଦେବାର୍, ହେଲ୍ଥକେ ସେମାନେ ଇମ୍ପୋର୍ଟାନ୍ସ ନାଇଁ ଦେବାର୍। ବହୁତ ଲୋକ ଛୋଟକାଟିଆ ଲୋକ ଅଛନ୍ ଯେନ୍ଥିରେ ଏଥିରେ କାଙ୍ଗେନ୍ ମେସିନ୍ ବି ନେଇଛନ୍, ଯେନ୍ମାନେ ପାନଗୁଡ଼ାଟେ ବିକୁଛନ୍, ଯେନ୍ମାନେ ବରା ସିଙ୍ଗଡ଼ା ପନିପରିବା ବି ବିକୁଛନ୍, ସେମାନଙ୍କର ଘରେ କାଙ୍ଗେନ୍ ମେସିନ୍ ଅଛେ ଫ୍ରେଣ୍ଡସ୍ ମାନେ, ନା କି ଧନୀମାନଙ୍କର ଘରେ ଖାଲି ଅଛେ। ବହୁତ ଲୋକଙ୍କର ହେଟା ଭାବନା ରହେସି, ଏଥିର୍ଲାଗି ମତେ ଇନୁ କହେବାର୍କେ ପଡ଼ଲା। କାଙ୍ଗେନ୍ ମେସିନ୍ ଯେ ମେରିକାଲ୍ ୱାଟର୍ ଏ, ଯାଦୁଇ ପାଣି ଏ, ଆଉ ସାତ ପ୍ରକାରର ପାନି ଦେସି। ଇଟା ସବୁ କିଛି ଆମେ ଭିଡ଼ିଓରେ କହି ବି ନା ପାରବାର୍, ଆଉ ହେତେଟେ କହେମୁ ବେଲେ ନାଇଁ କେଁ ସେଟା ଦିନ ପାହିଯିବା। ହେଥିର୍ଲାଗି ଆମେ ଡେମୋଟେ ଲାଗି ଟାଇମ୍ ଟିକେ ଟିକେ ମାଗ୍ସୁଁ। ଆଉ ଯେନ୍ ମାନେ ଡେମୋ ଦେଖାବାର୍ ଲାଗି ଆପଣମାନଙ୍କୁ ଟାଇମ୍ ଯଦି ମାଗୁଛନ୍, ଆପଣମାନେ ଆପଣମାନଙ୍କର ହେଲ୍ଥକେ ଯଦି ଭଲ୍ ପାଏସନ୍, ନିଶ୍ଚୟ ଟିକେ ଟିକେ ଟାଇମ୍ ଦଉନ୍ ଫ୍ରେଣ୍ଡସ୍ ମାନେ। ଟିଫିନ୍ ବନାବାର କାମ ତ ସରିଗଲାନ ଫ୍ରେଣ୍ଡସ୍ ମାନେ, ଇହାଚିନିକା ଖାଇମା ଯାଉଁ, କାଁ କରି ବେଲେ ଭୋକ ବହୁତ ଜୋର ହେଲାନ। ଟାଇମ୍ ହେଲାନ 8 ବାଜିକରି 45 ମିନିଟ୍। ଆଉ ଜାଣିଛନ୍ ଆପଣମାନେ, 8ଟାରୁ 9ଟା ଭିତରେ ମୋର୍ ଟିଫିନ୍ କାମଟା ମୁଇଁ ସାରିଦେସି। ତ କହିସାରିଲିନ, ଆଜ୍ଞାକର ଡ୍ୟୁଟି ଫେର୍ ଗୁଟେ ଟାଇମ୍ ହେଇଗଲା। ଯାହା ହଉ, ଆମର ମାନେ ଉପର ବେଲଟା ଯେନ୍କେ ହେଲେ ଯାଇ ହେବା, ଏକରେ ସାମାନ ନେଇ ଯାଇ ହେବା, ନାଇହେଲେ କେନ୍କେ ଗୁଟେ ଡେମୋ ଯାଇ ହେବା, କେନ୍କେ ଗୁଟେ ତ ଯାଇ ହେବା। ଆଉ ଆଜି ଯାଇ ନା ହୁଏ ବୋଲି ଭାବୁଥିଲି ମୁଇଁ, ତ ଯାଉଁ ଆଉ ବିନା କିଏ ବକ୍ ବକ୍ କର୍ମା ପହଲା ପେଟ ପୂଜା। ତ ଗରମା ଗରମ ପୁରୀ ସାଙ୍ଗେ ଗରମା ଗରମ ଆଲୁର ସବଜି, ଆଲୁ ସବଜି ଟିକେ ମୁଇଁ ଗରମ କରିଦେଇଛେ ଦେଖୁନ୍। ଆର୍ ମିର୍ଚା ନାଇଁ ହେଲା ତ ମୋର୍ ଥାଲିରେ, ମାନେ ମତେ ଥାଲିଟା ସୁନ୍ଦର ନାଇଁ ଲାଗେ। ତ ମିର୍ଚାଟା ପହଲା ଏ ମୋର୍ ଲାଗି। ତ ମୁଇଁ ପହଲା ଖାନା ପିନା ସାରିଦେସି, ତାରପରେ ଆପଣମାନଙ୍କୁ ଟିକେ ଇନଫର୍ମେସନ୍ ଦେମି, ଯେନ୍ଟା ଦେଇ ସାରିଲିନ ବି ଆମର୍ ମେସିନ୍ ବାବଦେ। ଆଉ ଟିକେ ଜଷ୍ଟ ଇନଫର୍ମେସନ୍ ଦେମି ଫ୍ରେଣ୍ଡସ୍ ମାନେ, ଯାହାକି ଇଣ୍ଟରେଷ୍ଟେଡ୍ ଅଛେ ଭିଡ଼ିଓ ଦେଖବାର୍ ଲାଗି, ପସନ୍ଦ ଲାଗୁଛେ, ସେମାନେ ଅନ୍ କରିକି ଭିଡ଼ିଓ ଦେଖୁନ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍ ମାନେ, କିଛି ବି ନାହିଁ ଆମର ବାରିପଟରେ। ତ ସମସ୍ତେ କହୁଛନ୍ ବହୁତ ସୁନ୍ଦର କିଚେନ୍ ଗାର୍ଡେନଟେ ହେବା ବୋଲିକରି। କିଚେନ୍ ଗାର୍ଡେନ୍ ଅଲରେଡ଼ି ଯେନ୍ମାନେ ନାଇଁ ଦେଖି ତ ହେନ୍ତା ହିଁ କହିବେ, କିନ୍ତୁ ଆମେ କେତେ ଥର ବି କରି ସାରିଲୁନ, ଆସଲା ଦିନଠୁ କରୁଥିଲୁ କିଚେନ୍ ଗାର୍ଡେନ୍ ଏଟାକେ। କିନ୍ତୁ ଦେଖୁନ୍, ସେ ଆସ୍ ବାଲା ଯେନ୍ ଆସ୍ ଦେବେ, ସେ ବି ଏବେ 2-4 ଦିନ ହଉଛେ ତାଙ୍କର ସାଙ୍ଗେ ଭେଟ ହେଇଥିଲା, ସେ କହିଲେ କି 2-4 ଦିନ ପରେ ଆଦି ପକାମା ବୋଲି, ସେଟା ବି ପକା ନାଇଁ ହେବାର୍, ସିଆଡ଼େ ବି ଧ୍ୟାନ ହଟିଗଲାନ। ଆଉ କିଛି ବି ନାଇନ। ମାନେ କାଣା ହଉଛେ ଦେଖୁନ୍, ଇହାଚିନି ଯେହେତୁ ଆଜ୍ଞା ଡ୍ୟୁଟିରୁ ଆସୁଛନ୍, ଆଉ ଆମେ ଆମର ମାନେ ଆମର କାଙ୍ଗେନ୍ କାମରେ ଲାଗି ପଡ଼ୁଛୁ, ବାହାରେ ଯିବା ଲାଗି, କାହାକେ ଫଲୋ ଅପ୍, କାହାକେ ଡେମୋ, କାହା ସାଙ୍ଗେ ଭେଟ ହେବା ଲାଗି, ତ ବିଲକୁଲ ବି ଆଡ଼େ ଧ୍ୟାନ ଦେଇ ନାଇଁ ହେବାର୍। ଯେନ୍ଟାକି ଦେଖୁନ୍, ଶାଗ ବୁଣବାର୍ ଲାଗି ଫିର୍ ଏନ୍ତା ରେଡ଼ି କରାହେଇଛେ, ଯେନ୍ଟାକି ଶାଗ ବୁଣା ହେଇଥିଲା, ଖରାପ ହେଇଗଲା, ଦେଖିଛନ୍ ଆପଣମାନେ। କିନ୍ତୁ ଏଥିରେ ଜଗେଇ ଦେଲେ ଯେ ପାଣି କିଏ ଦେବା, ଫେର୍ ତାର ଯତ୍ନ କିଏ କରବା, ସେଇଟା ଟେନସନ୍ ନିହାନି ହଉଛୁ। ତ ମୁଇଁ କହୁଛେ ପୁରା ବାରି ଏନ୍ତା ଛାଡ଼ି ଦିଅ ଏଇ ବର୍ଷ, ଆଉ ଦେଖମା ପଛେ କିଏ କରବା ବେଲେ ଦେମା, ନହେଲେ ଏନ୍ତା ପଡ଼ିଥାଉ, କିଣିକରି ଖାଇଦେମା। ଆମେ ତ ଦୁଇ ଲୋକ ଅଛୁ, ଦୁଇ ତିନି ଲୋକ ଅଛୁ, କାଣା ଆମେ ଘିନିକରି କେତେ ଖାଇମୁ? 10 ଟଙ୍କାର ଶାଗ ଆନଲେ ତ ହେଇଯାଉଛି। ତ ଏନ୍ତା ଭାବିକରି ଏଟାକେ ଛାଡ଼ି ଦେବାର୍କେ ପଡ଼ବା, କାଁ କରି ବେଲେ ଯଦି ଆମେ ଇଆଡ଼େ ସବୁ ଜଗେଇ ଦେଇଥିମୁ ଆର୍ ସିଆଡ଼େ ଯଦି ବାହାରେ ବୁଲିଯିମୁ, ତ ଇଆଡ଼େ ସବୁ ଶୁଖି ଶୁଖା କରି ସବୁ ଖରା ଦିନେ ଜାଣୁଥିବେ, ଦୁଇ ଦୁଇ ଟାଇମ୍ ପାଣି ଦିଆ ଲାଗ୍ବା, ତ ସବୁ ମରିଯିବା। ତ ମୁଇଁ କହୁଛେ ସବୁଆଡ଼େ ଟେନସନ୍କେ ଆମକୁ ନେବାର ନାଇଁନ, ଟେନସନ୍ ଟିକେ ବାକି ସ୍କିପ୍ କରୁ, ଯେନ୍ଟାକି ବାରି ବଗିଚା ସ୍କିପ୍ କରୁ, ଯେନ୍ଟାକି ଚନା ଆଲୁ ମାଖନ୍, ଆଲୁ ପିଆଜ ଚନା ଏନ୍ତା କରି ଭାଜି ଭୁଜା କରି ଖରା ଦିନଟା କଟାମାନ କିଣିକରି, ତାର ମାନେ ଯେନ୍ଟା ମିଲୁଥିବା ବଜାରରେ, ଆଉ ନିଜେ କରିକରି ଏଥର ଖାଇନା ହୁଏ। ତ ଏନ୍ତା ସବୁ ଦେଖୁନ୍ ଏନ୍ତା ପଡ଼ିଛେ, ଜାଗା ଥିଲେ କାଁ କରବେ, କରିପାରବାର ଅଛେ। ଆଉ ସୋଚ ବସିଥିଲେ କରି ହେତା, ଆଜ୍ଞା ଡ୍ୟୁଟିରୁ ଆସିବେ, ଦୋକାନ କାମ, ଦୋକାନ କାମ ଫେର୍ ଘର କାମ କିଛି ଥିସି, ଫେର୍ କାଙ୍ଗେନ୍ କାମ ବେଲେ ଆମକୁ ଏତେ ଭାଗ ହେବାର୍କେ ପଡୁଛେ। ତ ହେଥିଲାଗି ଏଥର ବି ଆମେ କିଛି ଆଉ ନା କରୁ, ବହୁତ ଦିନ ହେଲାନ କିଛି କରବାର ବି ନାଇଁ। ତ ଦେଖୁନ୍, ଇ ଗଛର ଫୁଲ ଆମେ ଗୋଟେ ବି ନାଇଁ ତୁଲୁ, ପୂଜା କରବାର ଲାଗି ବି ଆମେ ନାଇଁ ତୁଲୁ। କାଁ କରି ଆଜ୍ଞା ସମସ୍ତଙ୍କୁ ମନା ବି କରସନ୍, ବହୁତ ଲୋକ ଫୁଲ ଯେନ୍ ନେଇ ଆସନ୍ ବାରି ପଟକେ ବି, ବାକି ଫୁଲ ନିଅ, କିନ୍ତୁ ମୋର ଇ ଗଛର ଫୁଲ ନାଇଁ ନିଅ ବୋଲସନ୍। କାଁ କରି ବୋଲେ ଆଜ୍ଞାଙ୍କର ପ୍ରିୟ ଗଛ ଏଇଟା, ସେ କିଣିକରି ଆଣିଥିଲେ ଏଇଟା। ଆଉ ଡାଲ ଯେତେ ଲୋକ ନଉଛନ୍ ବି ହେବାର ନାଇଁ, ଏଇଟା ହୁଏ ନାଇଁ ବୋଧେ ଡାଲ ଥି। ଆଉ ଏଇ ଗଛର ଫୁଲ ବହୁତ ସୁନ୍ଦର ଦେଖାଯାଏସି, ଦେଖୁନ୍ ପିଙ୍କ କଲର କେତେ ସୁନ୍ଦର ଲାଗ୍ସି। ହେଥିଲାଗି ନା ଏଇ ଗଛରେ ଯେତେବେଳେ ପେକ୍ ପେକ୍ ଫୁଲ ଥିସି, ଆସିକରି ଘାକେ ଠିଆ ହେବେ ଆଜ୍ଞା, ତାର ବାହୁରେ ଦେଖୁଥିବେ ନା, କେତେ ସୁନ୍ଦର ଲାଗ୍ସି। ଆଜି ତ ଟିକେ କମ୍ ଫୁଟିছে ଫ୍ରେଣ୍ଡସ୍ ମାନେ, ଆଉ ଯେନ୍ ଫୁଟିଛି ନା ଦେଖିଦେବି ବି। ଆଉ ଇଆଡ଼େ କଦଳୀ ଗଛ ଅଛି, ହେନ୍ତା ଗଛ ପତ୍ର ଅଛି, ପାଣି ଯାଉଛି କେନାଲରେ। ଆଉ କାଣା ଦେଖବା ବାରିପଟେ ଅଛି, ଆଉ କିଛି ନାଇଁ ନ। ଯିମା ଯାଉ ଘରକେ, ଫୋନ୍ ଗୋଟେ ଫେର୍ ଆସିଗଲାନ। ଟିଫିନ୍ ପତ୍ର ଖାନା ପିନା ତ ସରିଗଲା ଫ୍ରେଣ୍ଡସ୍ ମାନେ। କିଛି ସାମାନ ଆସିଥିଲା ଯେନ୍ଟାକି ବେଗ୍ରୁ ମୁଇଁ ନାଇଁ କାଢ଼ି। ଏଇଟା ତ ରେଗୁଲାର ଆଇଟମ୍ ଅଛେ, କାଜଲ ଅଛେ, ବିନ୍ଦି ଅଛେ, ଆଉ ଖୁପାର ଜାଲି ଅଛେ, ଆଉ ନେଲ୍ ପଲିସ୍ ମାନେ ଅଛେ, ଅଲତା ଅଛେ, କାଣା କାଣା ଅଛେ। ଆଉ ଏଇଟା ଆସିଯାଇଛେ ମୋର୍ ଗଜରା ମାନେ ଦେଖୁନ୍ ୟେଲୋ କଲର୍ର, ଆଉ ଏଇଟା ପୁରା କପଡ଼ାର ଆସିଛେ। ତାରପରେ ତାର ସାଙ୍ଗେ ଆସିଯାଇଛେ ଏଇଟା ପିଙ୍କ କଲର୍ର, ପିଙ୍କ ରେଡ୍ ସାୟଦ ଏନ୍ତା ଅଛେ ଟିକେ, ଆଉ ପିଙ୍କ ବି କହିପାରବେ, ରେଡ୍ ବି କହିପାରବେ। ଏଇଟା ଏଥିରେ ଗ୍ରୀନ୍ ଆରୁ ଧଳାର ଟିକେ ଟିକେ ଅଛେ ଦେଖୁନ୍। ତାରପରେ ଆସିଛେ ଦେଖୁନ୍, ଇ ଗଜରାଟା ଅଛେ ହ୍ୱାଇଟ୍, ୟେଲୋ ଆର୍ ଗ୍ରୀନ୍ ଉପରେ ଅଛେ, ବହୁତ ସୁନ୍ଦର ସୁନ୍ଦର ଆସିଛେ ଏଥର। ଆଉ ସେ କାଗଜର ନା ଆନବା, ସମସ୍ତେ ଏଇଟାକେ ଡିମାଣ୍ଡ କରୁଛନ୍। ତାରପରେ ଦେଖୁନ୍, ଏଇଟା ଆସିଛେ ମୋର୍ ଗୋଲାପ ଫୁଲ, ଯେନ୍ଟାକି ଗୋଟେ ପିସ୍ ଅଲରେଡ଼ି ଯାଇ ସାରିଲାନ, ରେଡ୍ କଲର୍ର, ପିଙ୍କର ତ ଅଛେ ଆଉ ମେରୁନ୍ର ବି ଅଛେ। ତାରପରେ ଆସିଯାଇଛେ ମିକ୍ସ କଲର୍। ମିକ୍ସ କଲର୍ଟା ଗୋଲାପ ଫୁଲ ମାନେ ବହୁତ ସୁନ୍ଦର ଲାଗୁଛେ, କିନ୍ତୁ ହ୍ୱାଇଟ୍ଟା ରହିଯାଉଛେ, ବାକି ସବୁ ବିକ୍ରି ହେଇଯାଉଛେ। ହ୍ୱାଇଟ୍ଟା ଯାର ପସନ୍ଦ ହେବା ନେବା। ତାରପରେ ଦେଖୁନ୍, ଏଇଟା ଆସିଛେ ବହୁତ ସୁନ୍ଦର କଲେକ୍ସନ୍ର ଆମର୍ ଫୋନ୍ ଗୁଟେ ଆସୁଛେ, ହେଥିର୍ଲାଗି ମିଟ୍ ମାଟ୍ ହେଲାନ ରେ ବାପ ଫୋନ୍ଟା। ଏଇଟା ଆସିଯାଇଛେ ଆମର୍ ସାବୁନ କେସ୍।
20 ଟଙ୍କା ଲେଖା। ବହୁତ ସୁନ୍ଦର ଅଛି ଦେଖୁନ୍ ଡିଜାଇନଟା। ଆଉ ଏନ୍ତା ନର୍ମାଲ୍ ଜିନିଷ୍ ମାନେ ମୁଇଁ ଏଇଟା ଆଣିଥିଲି। ଫିର୍ ଆସ୍ବା ଆମର୍ ଚୁଡ଼ି, ଚୁଡ଼ି ବି ଆସିଯାଇଛେ। ଆଉ କିଛି 50 ଟଙ୍କିଆ ଆସିଛେ ବୋଲୁନ୍ ତ। ଦେଖୁନ୍, ପୁରା ଡାଇନିଂ ଟେବୁଲ୍ ନାଇଁ କହୁନ ଯେନ୍ ସୁନ୍ଦର ହେଇଛେ ଯେ। ଏଇଟା ବଲା ମାନେ ଆସିଛେ। ଆଉ ଏଇଟା ସବୁ 50 ଟଙ୍କିଆ ଚୁଡ଼ି ମାନେ ଆସିଛେ। ଏମିତି ତ ଆଣି ଆସୁଛେ ଆମେ 50 ଟଙ୍କିଆଟା, ଇହାନି କମ୍ ବିକ୍ରି ଯେହେତୁ ହଉଛେ ବେଲେ କମ୍ କମ୍ ଅଣା ହଉଛେ। 10 ବକ୍ସ ନ ଅଣା ହେଇଛେ ଖାଲି, ବେଶୀ ନା ଅଣା ହେଇନ। ତ ଫ୍ରେଣ୍ଡସ୍ ମାନେ, ମୁଇଁ ଆସିଗଲିନ ଦୋକାନକେ, ଗ୍ରାହକ ଆସିଥିଲେ। ଆଉ ରୋଷେଇବାସ ତ ଜାଣା କହିଛେ, ଆଉ ସେଇଟା ମୁଇଁ କରିସାରିଲିନ, ଖାଲି ବାଇଗଣ ଭଜାଟା କରବାର ଅଛି। ତ ଆଜ୍ଞାଙ୍କର ଡ୍ୟୁଟି ତ ଜାଣିଲେ, ଯେନ୍ଟାକି ତାଙ୍କର ଡବଲ୍ ସିଫ୍ଟ ହେବାର ଥିଲା, କିନ୍ତୁ ସିଙ୍ଗଲ୍ ସିଫ୍ଟ ହେଲା। ତ ଇଭିନିଂରେ ଫେର୍ କିଛି କିଛି ପ୍ରୋଗ୍ରାମ୍ ଅଛି ଆମର। ତ ଫ୍ରେଣ୍ଡସ୍ ମାନେ, ଏଥର ଭିଡ଼ିଓଟା ବି ଏଣ୍ଡ କର୍ମା। ବେଶୀ ଲମ୍ବା ଚଉଡ଼ା ଆଉ ଗପସପ କରିକିରି ଲାଭ ବି ନାନ। ଦୋକାନ ଭିତରକେ ଆସିବ ବୋଲେ ମନଟା ପୁରା ବହୁତ ବଢ଼ିଆ ଲାଗ୍ସି ଯେତେବେଳେ ସାମାନ ଥିସି। ସାମାନ ନଥିଲେ ଦୋକାନ ଭିତରେ ବସବାର୍ ଲାଗି ଇଚ୍ଛା ହିଁ ନା ହୁଏ। ଆଉ ମୁଇଁ ସବୁବେଳେ ଚାହେଁସି କି ଫୁଲ୍ ଫୁଲ୍ ସାମାନ ଥାଉ ବୋଲିକିରି। ନୂଆ ନୂଆର ଯେନ୍ ଆସିଥିଲା ଆମର ଦେଖୁନ୍ ଏନ୍ତା ଚାରିପଟିଆଟା ମାନେ ଆଉ ଗ୍ୟାରେଣ୍ଟିର, ଏଇଟା ସବୁ ସରିଗଲା। ଓନ୍ଲି ଖାଲି ଦୁଇ ଡବା ନ ଅଛି, ଯେନ୍ଟାକି 2.8ର ଖାଲି ପହଞ୍ଚିଛି, ବାକି ସବୁ ସରିଗଲା। 2.2, 2.4, 2.6 ଯାହା ବି ଆଣିଥିଲି, ମୁଇଁ ଭାବୁଥିଲି ଏଇଟା ନାଇଁ ସରେ ବୋଲିକିରି, କିନ୍ତୁ ସେଟା ଆଗୁଆ ସରିଲା। ଯେହେତୁ ଇହାନି ମ୍ୟାରେଜ୍ ସିଜନ୍, ତ ସମସ୍ତଙ୍କୁ ଦରକାର ହେଉଛି ଚୁଡ଼ି ମାନେ। ତାପରେ ଏଇଟା ବିନା ରେଟ୍ ଥାଇକିରି ଯେନ୍ଟାକି ଲାଖ ନାଇଁ ଥିଲା ଏଇଟା ସମସ୍ତେ କହେସନ୍, ସେଟା ବି ଅଣା ହେଇଛେ। ଯାହା ଡିଜାଇନ୍ ମାନେ ମୁଇଁ ଦେଖେଇ ନା ପାରେ। ଦେଖୁନ୍, କେତେ ସାରା ଫେର୍ ନୂଆ ନୂଆ କଲେକ୍ସନ୍ ଆସିଯାଇଛେ। ଏଇଟା ମାନେ ମୁଇଁ ଫଟୋ ବି ନା ଉଠେଇ କି ଭିଡ଼ିଓ ବି ସେଟା ମାନେ ନାଇଁ କରି। ତାପରେ ଆହୁରି ଆସିଛେ। ଦୋକାନ ସାମାନ ଦେଖେଇ ବସମି ବୋଲେ ତ ସରେ ନାଇଁନ। ଦେଖୁନ୍, ଏଇଟା ମାନେ ବି ଆସିଛେ, ଆଉ ଯେନ୍ଟାକି 100 ଟଙ୍କା ଲେଖା। ତ ଦୋକାନର ସାମାନ ଆହୁରି ବି ଯଦି ଆସବା କିଛି ନୂଆ କଲେକ୍ସନ୍, ତ ଦେଖମା, ସେଟା ବି ଆନମା। ଆଉ ଏଇଟା ବି ଦେଖୁନ୍, ଗୋଲାପ ଫୁଲ ଯେନ୍ ଖୁସାର ଉପରେ ଦେସନ୍। ଦେଖୁନ୍, ଏଥିରେ ଷ୍ଟୋନ୍ ଲାଗିଛେ, ରେଡ୍ କଲର୍ ଷ୍ଟୋନ୍ ଅଛେ ଆଉ ରେଡ୍ କଲର୍ର ଗୋଲାପ ଫୁଲ ଅଛେ। ଆଉ ଏଇଟା ଆସିଛେ କମ୍ ରେଟ୍ର ଗୋଲାପ ଫୁଲ, ଯେନ୍ଟା ଏଇଟା ବି ଖୁସାରେ ଲଗାବାରଟା ସାଇଡ଼୍ରେ। ଆଉ ଏଇଟା 20 ଟଙ୍କା ଲେଖା ପିସ୍ ଆସିଛେ। ସମସ୍ତେ ଯେ 30 ଟଙ୍କା, 40 ଟଙ୍କା ନେବେ ମାନେ ନୁହେଁ, କମ୍ କମ୍ ରେଞ୍ଜର ବି ଆନବାର୍କେ ପଡ଼୍ସି। ଏନ୍ତା ଫ୍ରେଣ୍ଡସ୍ ମାନେ, ତ ଆଉ କାଣା କହେମା କହୁନ୍, କାଣା ଦେଖାମା ହେଲେ? ଆଉ ଏନ୍ତା ଯେନ୍ଟା କରୁଛେ ମୁଇଁ ନୀତିଦିନିଆ କାମ, ସେଇଟା ହିଁ ସେୟାର କରୁଛେ। ଆଉ ଇହାଚିନି ଭ୍ୟୁ ବି ହେନ୍ତା ଭିଡ଼ିଓ ମାନଙ୍କୁ ଯିବାର୍ ନାଇଁ। ଆଉ ଯେହେତୁ ଆମେ ଭିଡ଼ିଓ ଡେଲି ଡେଲି ଅପଲୋଡ଼ ବି ନାଇଁ କରବାର୍, ସେଥିଲାଗି ବି ଭ୍ୟୁ ମାନେ ଡାଉନ୍ ହେଇଯାଉଛି। ସେଟା ଆମର୍ ଦୋଷ ଏ, ସେଟା ୟୁଟ୍ୟୁବ୍ର ଦୋଷ ନୁହେଁ। ଆଉ ବେଶୀ ବେଶୀ ୱାର୍କଲୋଡ଼ ହେଲେ ଆଉ ମାଇଣ୍ଡଟା ତାର୍ ମାନେ ଇଆଡ଼େ ଭିଡ଼ିଓ ଆଡ଼କେ ନାଇଁ ଯିବାର୍ ନ, ଫେର୍ ଅଲଗା ଆଡ଼କେ ପଲେଇ ଯାଉଛି। କେତେବେଲେ କେନ୍ ଆଡ଼କେ ଦୌଡ଼ୁଛେ ଯେ ହିସାବ ନାଇଁନ। ମେସିନ୍ ତ ଥରେ ଦୁଇଥର ମୁଇଁ ଦେଖେଇଛେ ଆପଣମାନଙ୍କୁ। ଆଉ ମେସିନ୍ କେଁଥିର୍ ଲାଗି ଏତେ କଷ୍ଟ ଏ, କେଁଥିର୍ ଲାଗି ସତେ ଏନ୍ତା ଭଲ୍ ପାଏନ୍ ଦଉଛେ କେଁ, ଲୋକଙ୍କର ମନରେ ଡାଉଟ୍ ରହୁଛେ। ଆଉ ସତେ ରୋଗ ବାଗ ଭଲ୍ ହଉଛେ କେଁ, ସତେ ପେଷ୍ଟିସାଇଡ୍ସ କାଢ଼ୁଛେ କେଁ, ସତେ ଆମକୁ ମିନେରାଲ୍ସ ୱାଟର୍ ଦଉଛେ କେଁ, ସତେ ହେଲ୍ଦି ୱାଟର୍ ଦଉଛେ କେଁ? ୱାର୍ଲଡର ସବୁଥିରୁ ହେଲ୍ଦିଏଷ୍ଟ ୱାଟର୍ ଏ ସେଟା କାଙ୍ଗେନ୍ ୱାଟର୍, ଯେନ୍ଟାକି ଜାପାନର ମେଡ଼ିକାଲ ଡିଭାଇସ୍ ଏ। ଆଉ ଏଇଟା ନୁହେଁ କେନ୍ସି ୱାଟର୍ ପ୍ୟୁରିଫାଏ। ମୁଇଁ ବାରମ୍ବାର କହୁଛେ, କେନ୍ସି ୱାଟର୍ ପ୍ୟୁରିଫାଏକେ ବଦନାମ ଦେବାର ଆମର ଉଦ୍ଦେଶ୍ୟ ନୁହେଁ ବି। ମେସିନ୍ ବାବଦରେ ମୁଇଁ ଆପଣମାନଙ୍କୁ ବେଶୀ କିଛି ତ କହି ନାପାରେ ଫ୍ରେଣ୍ଡସ୍। ଯେନ୍ଟା ଆପଣମାନଙ୍କର ମନରେ ଡାଉଟ୍ ରହିଛି, ସେଟା ଆପଣମାନେ ଯେତେବେଳେ ଡେମୋଟେ ଦେଖିବେ, ସେତେବେଳେ ଯାଇକରି ଡାଉଟ୍ଟା କ୍ଲିଅର୍ ହେସି। ଆଉ ଆମେ ଯେତେବେଳେ ପ୍ରାକ୍ଟିକାଲ ଦେଖ୍ସୁ ଜିନିଷଟା, ପ୍ରାକ୍ଟିକାଲି ଦେଖିଲେ ଯାଇକରି ମନକେ ଗୋଟେ ବିଶ୍ୱାସ ହେସି। ଆଉ ଯଦି କାନରେ ଖାଲି ଶୁଣୁଥିମା, ଫୋନ୍ରେ ଖାଲି ଶୁଣୁଥିମା କି ଭିଡ଼ିଓରେ ଖାଲି ଶୁଣୁଥିମା, ସେଟା ବିଶ୍ୱାସ ନା ଆସେ। ଯେନ୍ମାନେ ଡେମୋ ଦେଖି ସାରିଲେନ, ଆଉ ଅଏଲ୍କେ ଆମେ କେନ୍ତା କରି ବ୍ରେକ୍ କରି ପାର୍ମା, ଆମର୍ ବଡ଼ିରୁ ଆଉଟ୍ କରିପାର୍ମା, ତାପରେ ଆମେ ଆମର୍ ଏଜିନ୍ ପାୱାର୍କେ କେନ୍ତା କରି ବଢ଼େଇ ପାର୍ମା, ତାପରେ ଆମର୍ ସେଲ୍ସ ମାନଙ୍କୁ କେନ୍ତା କରି ରିଜେନେରେଟ୍ କରିପାର୍ମା, ଯେନ୍ଟାକି ୱିକ୍ ହେତେ ଯାଉଛି ଆମର୍ ବଡ଼ିର। ଆମେ ଯେତେବେଳେ ଏଜ୍ ଆଡ଼କେ ଯାତେ ଯାଉଛୁ, ଏଜ୍ ଆମର ବଢ଼ତେ ଯାଉଛି, ଆମର୍ ସେଲ୍ସ ମାନେ ସେତେବେଲେ ଅକାମ ହେତେ ଯାଉଛି। ସେଲ୍ସ ତ ଲାଖ ଲାଖଟା daily up and down, up and down ହେଇକିରି ଆସୁଛନ୍। ତ ସେ ସେଲ୍ସ ମାନେ କେନ୍ତା କରି ରିଜେନେରେଟ୍ ହେବେ, ଆଉ ରୋଗ ଆଡ଼କେ ନା ଯାଇକିରି ଆମେ କେନ୍ତା କରି ହେଲ୍ଦି ଲାଇଫ୍ଟେ ଜିଇ ପାର୍ମା, ସେ ସବୁ ବିଷୟରେ ଆପଣମାନେ ଯଦି ଡେମୋଟେ ଦେଖିବେ, ସେଇଟା ହିଁ ଆପଣମାନଙ୍କ ଲାଗି ବେଟର୍ ହେବା। ଡେମୋ ଦେଖିଲେ କି ସବୁ ଜିନିଷ ସାମ୍ନାରେ ଦେଖି ପାରିଲେ ଯାଇକିରି ସେ ଜିନିଷ ମାନେ ଆପଣମାନେ ରିଏଲାଇଜ୍ ବି କରିପାରିବେ ଯେ ନାଇଁ, ପାଣିର କିଛି କରାମତି ଅଛି। ଯଦି ପାଣିର କରାମତି ନାଇଁ ଥିତା, 3 ଲାଖର ମେସିନ୍ ବିକବାର୍ ଲାଗି ଆମର କ୍ଷମତା ନୁହେଁ ଫ୍ରେଣ୍ଡସ୍ ମାନେ। ଆଉ 3 ଲାଖର ମେସିନ୍ ଆମେ କାଣା ବିକି ହେଲେ ଯାଉଛୁ କେଁ? ଆମେ ଗୋଟେ ଆୱାରନେସ୍ କରୁଛୁ, ଆମେ ଗୋଟେ ସଚେତନ କରୁଛୁ। ଆଉ ସମସ୍ତଙ୍କୁ ବିଜି ସିଡ୍ୟୁଲ୍ ଭିତରେ, ଆପଣମାନେ ସମସ୍ତେ ବିଜି ଲାଇଫ୍, ଇହାଚିନି ସମସ୍ତଙ୍କର ବିଜି ଲାଇଫ୍ ହେଇଗଲାନ, ସେ ଭିତରେ ନିଜର ହେଲ୍ଥକେ ଟିକେ ଟିକେ ସମସ୍ତେ ମାନେ ଟିକେ ସିରିୟସ୍ ନେବାର୍ କଥା। ଆଉ କି ନାଇଁ, ଆମର ହେଲ୍ଥ, ଭଗବାନ ଯେନ୍ ଏତେ ସୁନ୍ଦର ଶରୀରଟେ ଦେଇଛନ୍, ତାର୍ ଲାଗି କିଛି ସିରିୟସ୍ ସମସ୍ତେ ନାଇଁ ହେବାର୍ ଇହାଚିନି ବୋଲିକିରି ସମସ୍ତେ ରୋଗାକ୍ରାନ୍ତ ମାନେ ରୋଗ ଆଡ଼କେ ଯାଉଛନ୍। ଆଉ ଡିଜିଜ୍ ଫ୍ରି ଲାଇଫ୍ ଜିଇବାର୍କେ ହେଲେ ଆପଣମାନଙ୍କୁ ନିହାତି କାଙ୍ଗେନ୍ ୱାଟର ଡେମୋଟେ ଦେଖୁନ୍, ତାପରେ ଜାଣବେ ଏଇଟା କାଁ କରି ଏତେ ରେଟ୍ ବି, ସେତେବେଲେ ଆପଣମାନେ ଜାଣିପାରବେ। ଆଉ ନାଇଁ ଛାଡ଼ୁଥିଲେ କିମ୍ବା ତାର୍ କାମ ନାଇଁ ଦଉଥିଲେ, ତାର୍ ପ୍ରତି କେତେଟେ ମାନେ ଅବଜେକ୍ସନ୍ ଆସି ସାରିତାନ, କେସ୍ ବି ହେଇସାରିତାନ, ଯେହେତୁ 3 ଲାଖର ତାର୍ ଭ୍ୟାଲୁ ଏ। ଯଦି 500 ଟଙ୍କିଆ, 200 ଟଙ୍କିଆ, 400 ଟଙ୍କିଆ ଜିନିଷଟେ ହଉଛି, ଆମେ ଯାଇକରି ଦୋକାନକେ ତାର୍ ବାବଦରେ ଆମେ କମ୍ପ୍ଲେନ୍ ଦଉଛୁଁ ଯେ ଦେଖୁନ୍, ମୁଇଁ ଏଇଟା 500 ଟଙ୍କା କିଣିଥିଲି ଆଉ ଏଇଟା ତୁମର ଏଇଟା କାମ ନା ଦେବାର୍ ବୋଲିକରି। ତ ଏଇଟା ଗୋଟେ 3 ଲକ୍ଷ ଟଙ୍କାର ମୂଲ୍ୟବାନ ଜିନିଷ। ଆପଣମାନେ ଇନୁ ଭାବୁନ୍, ଟିକେ ଚିନ୍ତା କରୁନ୍ ଗୋଟେ ମିନିଟ୍।
ଯଦି ଇଟା କାମ ନା ଦଉଥିତା କି ତାର ବେନିଫିଟ୍ କିଛି ଲୋକ ନାଇଁ ପାଉଥିତେ, ତ ନିଶ୍ଚୟ କମ୍ପ୍ଲେନ୍ ଆସି ସାରତାନ। କମ୍ପ୍ଲେନ୍ ଗୁଟେ ବି ନୁହେଁ ଆସି, ଯେନ୍ଟାକି 50 ବର୍ଷ କମ୍ପ୍ଲିଟ୍ ହେଇସାରିଲାନ। ଏତେ ରେଟ୍ କାଁ କରି ହେଇଛି? ଯେତେବେଲେ ଆମର ଏତେ ସୁନ୍ଦର ଶରୀରଟାକେ ସେ ହେଲ୍ଦି ରଖିପାରୁଛେ, ଆମକୁ ଡିଜିଜ୍ ଫ୍ରି ଲାଇଫ୍ଟେ ଦଉଛେ, ତ ସେ ରେଟ୍ ହେବା ହିଁ ହେବା। ତ ଆପଣମାନଙ୍କୁ ଆମେ କିଛି ବି ନା ମାଗବାର୍, ଆପଣମାନଙ୍କୁ ଟିକେ ଟିକେ ଟାଇମ୍ ମାଗୁଛୁଁ କି ଆପଣମାନଙ୍କର ବିଜି ସିଡ୍ୟୁଲ୍ ଭିତରେ ଆପଣମାନଙ୍କର ଛୁଆମାନଙ୍କୁ କାଣା ଖାଇବାର୍କେ ଦଉଛନ୍, ଥଣ୍ଡା ପିଉଛନ୍ ଯେନ୍, ସେଥିରେ କାଣା ଆଗକେ ସବୁ ଡିଜିଜ୍ ହେବାର୍କେ ଯାଉଛେ, କେତେ ସ୍ପିଡ଼ରେ ତାର୍ ମାନେ ଡିଜିଜ୍ ବଢ଼ି ଚାଲିଛେ ଲୋକଙ୍କର, ସେଇଟା ଦେଖାବାର୍କେ ଯାଉଛୁ ଆମେ। ତ ଆପଣମାନେ ପ୍ଲିଜ୍ ସେ ଯେନ୍ 15-20 ମିନିଟ୍ ଟାଇମ୍ ଯାହାକେ ବି ମାଗୁଛୁ ଆମେ ଫୋନ୍ କରିକିରି, ଆମ ଟିମ୍ ଯେନ୍ମାନେ ବି ମାଗୁଛନ୍, ଆପଣମାନେ ଦଉନ୍ ଟାଇମ୍ ଟିକେ। ଆର୍ ଆପଣମାନଙ୍କର ହେଲ୍ଥ ଲାଗି ଟିକେ ସିରିୟସ୍ ହଉନ୍, ଆପଣମାନଙ୍କର ପରିବାର ଲାଗି ଟିକେ ଟିକେ ସିରିୟସ୍ ହଉନ୍। ଫ୍ରେଣ୍ଡସ୍ ମାନେ, ଦେଖୁନ୍, ମୁଇଁ ଏତ୍କି କହିପାରମି କି ଦୁନିଆରେ ତ କିଏ କେନ୍କେ ଯାତ୍ରା ଦେଖିଯିମା ଚାଲ ବେଲେ ସମସ୍ତେ ଯାଉଛୁ, କିଏ କେନ୍କେ ବୁଲିଯିମା ବେଲେ ସମସ୍ତେ ଯାଉଛୁ, ମସ୍ତ ବାହାରି କରି ମାସେ ଆଗରୁ ପ୍ରିପାରେସନ୍ ହଉଛୁ। ତାପରେ କେନ୍ ଗୋଟେ ଅକେଜନ୍ ଥିଲେ ପ୍ରିପାରେସନ୍ ହଉଛୁ। ବହୁତ ସାରା ଆମର୍ ଲାଇଫ୍ରେ ଯାହା ଯାହା ଘଟୁଛି, ଆମେ ପ୍ରିପେୟାର ହଉଛୁ। କିନ୍ତୁ ଯେତେବେଲେ ଆମର ହେଲ୍ଥ ଜିନିଷଟା ଆସୁଛେ, ତାର୍ ଲାଗି ଯଦି ଆମେ ଟାଇମ୍ ମାଗୁଛୁ, କିଏ ଜଣେ ଯଦି ବୁଝାବାର୍କେ ଚାହୁଁଛେ ହେଲ୍ଥ ଲାଗି, ସେ ଆପଣଙ୍କର ଲାଗି ଶୁଭଚିନ୍ତକ ଏ। ଆପଣଙ୍କର ହେଲ୍ଥକେ ନେଇକରି ସେ ସିରିୟସ୍ ଅଛେ, ହେଥିଲାଗି ଆପଣଙ୍କୁ ଟାଇମ୍ ଟିକେ ମାଗୁଛେ ଯେ ଡେମୋଟେ ଦେଖୁନ୍ ବୋଲିକିରି। ନାହିଁ ସେ ବିକି ଯାଉଛି। ମୁଇଁ ସବୁବେଲେ କହେସି, ନାହିଁ ଆମର ଇନୁ ସେଲ୍ ନାହିଁ, ଆମର ଇନୁ କେନୁ ହୋଲସେଲର ଦୁକାନ ଅଛେ ନାହିଁ। ବରଗଡ଼, କଟକ, ସମ୍ବଲପୁର କାହିଁ ବି ନା ପାନ୍, କେନ୍ସିନୁ ବି ତାର ହୋଲସେଲର ନାଇନ। ଡାଇରେକ୍ଟ ସିଧା ଜାପାନରୁ ଆସବା, ଜାପାନର ପ୍ରଡ଼କ୍ଟ। ଆପଣମାନେ କ୍ଲୋଜିଂ କଲେ, ଆପଣମାନେ ଯଦି ଇଚ୍ଛା ପ୍ରକାଶ କରିବେ, ଯେନ୍ମାନେ ଇଚ୍ଛା କରୁଛନ୍, ତାଙ୍କର ଘରକେ ନିଶ୍ଚୟ ମାନେ କାଙ୍ଗେନ ୱାଟର ମେସିନ୍ ଆସୁଛେ ବି, ଡାଇରେକ୍ଟ ସେନୁ ପରଚେସ୍ ହେଇକରି ଆସି 10ରୁ 15 ଦିନ ଭିତରେ ମେସିନ୍ଟା ପହଞ୍ଚିସି। ତ ବେଶୀ କିଛି ଆପଣମାନଙ୍କୁ ଫୋର୍ସ ନା କରବାର। ଆପଣମାନେ ଆପଣମାନଙ୍କର ହେଲ୍ଥକେ ଟିକେ ସିରିୟସ୍ ହଉନ୍। ଆପଣମାନଙ୍କର ଶରୀରକେ ଯଦି ଆପଣମାନେ ଭଲ ପାଉଛନ୍ ଆଜ୍ଞା, ଆପଣମାନଙ୍କର ପରିବାରକେ ଯଦି ଆପଣମାନେ ଭଲ ପାଉଛନ୍, ଆପଣମାନଙ୍କର ଛୁଆ ପିଲାର କେ ଯଦି ହେଲ୍ଦି ଲାଇଫ୍ଟେ ଦେବାର୍କେ ଚାହୁଁଛନ୍, ତ ନିଶ୍ଚୟ କାଙ୍ଗେନ ୱାଟର ଡେମୋଟେ ଦେଖବାର୍ ଲାଗି ବାଧ୍ୟ ହେବେ। ଆଉ 20ରୁ 25 ମିନିଟ୍, ବେଶୀ ସମୟ ବି କାହାକେ ମଗା ନା ଯିବାର। ଆପଣମାନେ ଯେତେବେଲେ ଫ୍ରି ଥିବେ, ସେହି ଟାଇମ୍ରେ ହିଁ ଡାକିବେ, ଯେନ୍ମାନେ ବି ଆପଣମାନଙ୍କୁ ଡେମୋ ଦେଖାବାର ଲାଗି ଇଚ୍ଛୁକ ଅଛନ୍। ଆଉ ପ୍ଲିଜ୍ ଟିକେ ଟିକେ ଡେମୋ ଦେଖୁନ୍ ଆଉ ସଚେତନ ହଉନ୍ ଆର୍ ଆଖି ଟିକେ ଟିକେ ଖୋଲୁନ୍ ଯେ କାଣା ଆଗକେ ହେବାର୍କେ ଯାଉଛେ ଆର୍ କେନ୍ଟା ଇଏ ଆମକୁ ବଞ୍ଚାବାର୍କେ ଯାଉଛେ। Thank you. ଆଉ ଫେର୍ ଗୋଟେ ଭିଡ଼ିଓ ଧରିକିରି ଜଲ୍ଦି ଆସବାର୍କେ କୋସିସ୍ କରମି। ଯଦି ଖରାପ କଥା କେନ୍ସି ଜାଗାରେ କହିଥିମି, ଯଦି କାହାକେ ହର୍ଟ ହେଇଥିଲା ଭଲିଆ କଥା କହିଥିମି, ତ ସମସ୍ତେ ମୋତେ କ୍ଷମା କରିଦେବେ। Tata, bye bye, love you.